ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଓଡ଼ିଶା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜେବିଜି କଲୋନୀଠାରେ ଦଣ୍ଡନାଚ, ବେଙ୍ଗଲୀ ସମାଜ ଦଣ୍ଡନାଚ। ଏହି ଦଣ୍ଡନାଚରେ ଆପଣମାନେ ବିପଦଜନକ ଖେଳ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଭଲ ପାଇବା ଆଶୀର୍ବାଦ ଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଏହା ଏକ ପବିତ୍ର ଦୃଶ୍ୟ। ଶିବଶକ୍ତିର ଉପାସନାରେ ଏହି ପର୍ବ ପାଳନ କରାଯାଏ। ଏହା ଆମର ଓଡ଼ିଶାର ଦଣ୍ଡନାଚ ସଦୃଶ୍ୟ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏହା ଖଜୁରୀ ଗଛ। କଣ୍ଟାଯୁକ୍ତ ଖଜୁରୀ ଗଛରେ ଚଢ଼ି ଖଜୁରୀ କଲେକ୍ସନ୍ କରି ମହାବୀରଙ୍କର ସାଜସଜ୍ଜାରେ ଲଗାଇବା ପାଇଁ ଇଏ ଖଜୁରୀ ଗଛରେ ନୃତ୍ୟ କରି କରି ଉପରେ ଚଢ଼ିବେ। କଣ୍ଟାକୁ ଭୟ ନାହିଁ, କଣ୍ଟାକୁ ଡର ନାହିଁ। ପ୍ରଭୁଙ୍କ କୃପାରେ ଖଜୁରୀ କଲେକ୍ସନ୍ କରି ମହାବୀରଙ୍କ ସାଜସଜ୍ଜା ଅଳଙ୍କୃତ କରିବା ପାଇଁ ଏହି ଖଜୁରୀ ଗଛର ନୃତ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ ବିପଦଜନକ ଖେଳ। ପ୍ରଭୁଙ୍କ କୃପାରେ ସବୁକିଛି ସମ୍ଭବ। ଏହି ଭକ୍ତଜଣଙ୍କ ଖଜୁରୀ ଗଛରେ ଚଢ଼ିବା ହେତୁ ଅନ୍ୟ ଭକ୍ତମାନେ ତାଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଏଇଟା ହେଉଛି ଚରକ କାଠ, ଆଉ ଏଇ କାଠ ବର୍ଷ ଯାଏଁ ପୋଖରୀରେ ବୁଡ଼େଇକି ରଖନ୍ତି। ତାପରେ ଏଟାକୁ ଖୋଜାଯାଏ ଠାକୁରଙ୍କର ଆରାଧନାରେ, ତ ସେଇଟା ମିଳିଲେ ତାପରେ ସେଟାକୁ ନେଇକରି ପୂଜା କରାଯାଏ। ଏହି ନୃତ୍ୟଟି ନାଁ ହେଉଛି ଦଶ ଅବତାରର ନୃତ୍ୟ। 10 ପ୍ରକାରର ନୃତ୍ୟ କରି ପ୍ରଦର୍ଶନ କରିବେ ଏହି ନୃତ୍ୟରେ। ଏହା ଭୂମି ମାତାଙ୍କର ପୂଜା। ଚାଷର ଉନ୍ନତି ପାଇଁ ଏହି ନୃତ୍ୟ କରି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଦେଖନ୍ତୁ।
ନମସ୍କାର। ଆପଣଙ୍କର ଏଇ ଯୋଉ ଗାଁରେ ଏଇ ଯୋଉ ଦଣ୍ଡନାଚ ଚାଲିଛି, ତା ଉପରେ କିଛି କୁହନ୍ତୁ। ଆମର ସବସ୍କ୍ରାଇବ ଭିଉଅର ମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଯାହା ଜାଣିଛନ୍ତି କହିବେ। କେତେ ବର୍ଷ ହେଲା ଆପଣଙ୍କର ଏଇ ପୂଜା ଚାଲିଛି? ଆଉ ଏଇ ଯେ ଏଇଟା କ'ଣ ଆପଣଙ୍କର ଦଣ୍ଡନାଚ?
ହଁ, ଏଇଟା ଆମର ବଙ୍ଗଳାରେ, ଓଡ଼ିଆରେ ଯେମିତି ଦଣ୍ଡନାଚ ହେଉଛି, ଆମର ବଙ୍ଗଳାରେ ବି ଏଇଟା ଦଣ୍ଡନାଚ। ଏବଂ ଆମର ଚୈତ୍ର ମାସ ଲାଷ୍ଟରେ ଏ ଦଣ୍ଡନାଚଟା ହୁଏ।
ଆଜ୍ଞା, ଯୋଉ ପୂର୍ବପୁରୁଷ ଆପଣଙ୍କର ପୂର୍ବଜ ମାନେ ଏଇ ପୂଜା କରୁଥିଲେ।
ପୂର୍ବପୁରୁଷମାନେ, ପୂର୍ବ ଜନ୍ମରେ ଆଜ୍ଞା।
ତ ଆପଣ ଏଇ ଯୋଉ ପୂଜା, ଆମର ଓଡ଼ିଆ ଦଣ୍ଡନାଚରେ ସେମାନଙ୍କୁ ଦଣ୍ଡୁଆ କୁହାଯାଏ। ଆପଣଙ୍କର ଏମାନଙ୍କୁ କ'ଣ କହନ୍ତି?
ଏମାନଙ୍କୁ ବି ଆମେ ଦଣ୍ଡୁଆ କହୁ।
ଦଣ୍ଡୁଆ ବା ସନ୍ନ୍ୟାସୀ, ମୁଁ ଶୁଣିଛି ସନ୍ନ୍ୟାସୀ କହନ୍ତି।
ବା ସନ୍ନ୍ୟାସୀ ବୋଲି କହୁ।
ସନ୍ନ୍ୟାସୀ କହନ୍ତି। ସେମାନେ କେତେ ଦିନ ବାହାରେ ରହନ୍ତି?
ସେମାନେ ମାସେ ଖଣ୍ଡେ ବାହାରେ ରହନ୍ତି।
ମାସେ ବାହାରେ ରହିବେ। ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ସବୁ ସେ ଯେତେବେଳେ ଭକ୍ତମାନେ ଦିଅନ୍ତି।
ହଁ, ଦିନ ଯାକ କ'ଣ ଖାଇବେ ସେମାନେ?
ଦିନ ଯାକ ସେ ପାଣି ପିଇକି ରହିବେ, ଫଳମୂଳ ଖାଇକି ରହନ୍ତି।
ଫଳମୂଳ ଖାଆନ୍ତି। ରାତିରେ?
ରାତିରେ ଯୋଉ ଭକ୍ତ ସେମାନଙ୍କର ସେବା କରିବାକୁ ଚାହେଁ, ସେଇ ଭକ୍ତମାନେ ସେଇ ଭକ୍ତଙ୍କ ଘରେ ଯାଇକି ଏମାନେ ସମସ୍ତେ
ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ସନ୍ନ୍ୟାସୀମାନଙ୍କୁ ରୋଷେଇ, ଯୋଉ ରୋଷେଇ ଆପଣଙ୍କର, ସେଇ ଯୋଉ ରୋଷେଇ କିଏ କରିବେ?
ସେଇମାନେ ହିଁ କରିବେ।
ସନ୍ନ୍ୟାସୀ ମାନେ କରିବେ?
ହଁ।
କାହା ହାତରେ ସେମାନେ ରୋଷେଇ ଖାଇବେ ନାହିଁ?
ନାଇଁ।
ଆଉ ଘରକୁ ସେମାନେ ଯିବେନି?
ନାଇଁ।
ସେମାନେ ମାସେ ପରେ ପାଳନ କଲା ପରେ ଇଏ ହଉଛି ଲାଷ୍ଟ ଦିନ ଆପଣଙ୍କର।
ଲାଷ୍ଟ ଦିନ, ଇଏ ହଉଛି ଆମର ଲାଷ୍ଟ ଦିନ। ଲାଷ୍ଟ ଦିନରେ ଏଇ ପୂଜା ପର୍ବ ଶେଷ ହେଲେ ଆମର ତ ଦଣ୍ଡଯାତ୍ରା ଶେଷ ହବ।
ଏଇ ଉତ୍ସବର ନାଁଟା କ'ଣ ଦେଇଛନ୍ତି ଆପଣମାନେ?
ଆମେ ଚଡ଼କ ପୂଜା ବୋଲି କହୁ।
ଚରକ ମେଳା ବା ଚରକ ପୂଜା।
ଚଡ଼କ ପୂଜା, ହଁ।
ଆଚ୍ଛା, ଏଥିରେ କ'ଣ କ'ଣ କରାଯାଏ? ଆପଣଙ୍କର ଯୋଉ ବାଉଁଶ ଲାଗିଛି, ଆପଣଙ୍କର ବାଉଁଶର କ'ଣ ସେଠି କାମ?
ସେଠି ଲାଷ୍ଟରେ ଜଣେ ଜଣେ କି ସେଇଠି ଉଠିବେ, ଉଠିକି ସନ୍ନ୍ୟାସୀମାନେ ଚଢ଼ିବେ।
ସନ୍ନ୍ୟାସୀମାନେ ଚଢ଼ିବେ ସେଥିରେ?
ସନ୍ନ୍ୟାସୀ ଚଢ଼ିକି ସେଠି ଡେଇଁ ପଡ଼ିବେ ତଳେ। ବେତର ଆସନ ଯୋଉ ଆମର କୁହାଯାଏ, ବେତ ଧରିକି ଯୋଉ ଆସନଟା ନେଇକି ତା ଉପରେ ଜାଲ ଉପରେ ରହେ।
ସେଇଟା ତା ଉପରେ ଜାଲ ଉପରେ ରହେ।
ସେଟା ହନୁମାନ ପୂଜା ହେଇକି ସେଠୁ, ହଁ, ତାପରେ ଚଢ଼ିବେ।
ଆଉ ମାସେ ଯାକ ଆପଣ ସନ୍ନ୍ୟାସୀ ମାନେ ବାହାରେ ବୁଲୁଛନ୍ତି?
ବାହାରେ ବୁଲୁଛନ୍ତି।
ତାର ମାସେ ପରେ ଏଇ ଯୋଉ ଆପଣଙ୍କର ମାସ ସରିଯିବ, ବୈଶାଖ ମାସ ସରିଲା ପରେ ଆପଣଙ୍କର କାମ ପୂଜା ସରିଯିବ।
କାମ ପୂଜା ପାର୍ବଣ ସବୁ ଶେଷ।
ଯାଉ, ଆପଣଙ୍କୁ ଧନ୍ୟବାଦ ଆମ ସବସ୍କ୍ରାଇବର ମାନଙ୍କୁ କହିବା ପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କର ଏଇ ଯୋଉ ଏଇ ଉତ୍ସବ ଚାଲିଛି?
ଆମର ଏଇଟା ଦଣ୍ଡନାଚ, ଏଇଟା ହେଉଛି ଆମ ବେଙ୍ଗଲୀ ମାନଙ୍କର।
ଆଚ୍ଛା, ଏଇ ଆପଣଙ୍କର ଏଇ ନିଆରା ପୂଜା, ହଁ।
ନିଆରା।
ଏଇଟା ଆପଣଙ୍କର ଏଇ ପୂଜାରେ କ'ଣ ଶିବ ଶକ୍ତିଙ୍କର ପୂଜା ହୁଏ?
ହଁ।
ଆଚ୍ଛା, ଏଇ ଯୋଉ ଉପରେ ବାଉଁଶ ବନ୍ଧା ହେଇଛି, ସେଟା କ'ଣ? ତା ବାଉଁଶରେ କ'ଣ?
ସେଇଟା ଆମର ଗୋଟେ ପରମ୍ପରା ରହିଛି ପୂର୍ବ କାଳରୁ।
ନାଇଁ, ବାଉଁଶରେ କ'ଣ ହବ?
ହଁ, ସେ ଲୋକମାନେ ସେଇଠୁ ଡେଇଁବେ।
ଲୋକମାନେ ମାନେ କଣ? ସମସ୍ତେ ଡେଇଁବେ?
ହଁ, ସମସ୍ତେ।
ଲୋକମାନେ?
ଯେତେ ଜଣ ଅଛନ୍ତି ଏଠାରେ ସେମାନେ।
ସନ୍ନ୍ୟାସୀ ମାନେ ଯୋଉ ଆପଣଙ୍କର ଭକ୍ତ ଯୋଉମାନେ ଅଛନ୍ତି, ଦଣ୍ଡୁଆ।
ଯେଉଁମାନେ ଭକ୍ତ ଅଛନ୍ତି, ହେଲା, ଯେଉଁମାନେ ଦଣ୍ଡଯାତ୍ରା ପାଳୁଛନ୍ତି, ସେମାନେ ସମସ୍ତେ ଡେଇଁବେ।
ଡେଇଁବେ। ଆଚ୍ଛା, ଘରରୁ ଘରେ ଯିବେନି? ବାହାରେ ରହିବେ?
ନାଇଁ, ସେମାନେ ଘରେ ଯାଆନ୍ତିନି, ସେମାନେ ବାହାରେ ରହନ୍ତି।
ଖାଇବା ପିଇବା କେମିତି କ'ଣ କରନ୍ତି?
ଘରୁ ଯେଉଁମାନେ ବାହାରିଛନ୍ତି, ଆଉ ଟୋଟାଲ ସେମାନେ ଘରେ ପଶିବେନି, ସେମାନେ ବାହାରେ ବାହାରେ ରହିବେ। ବାହାରେ ମାନେ ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେମାନେ ସେଇଠି ଯାଇକି ରାତ୍ରି ଯାପନ କରୁଛନ୍ତି, ପୁଣି ସକାଳୁ ଉଠୁଛନ୍ତି।
ଠାକୁରଙ୍କ ଆଚ୍ଛା, ସେ
ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ।
ତାହେଲେ ଆପଣଙ୍କ ପାଖକୁ ଏହିପରି ଭିଡ଼ିଓ ଆଗେ ନୋଟିଫିକେସନ୍ ପହଞ୍ଚିବ। ଜୟ ଜଗନ୍ନାଥ।